ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟର ଆପଣମାନଙ୍କୁ ସ୍ୱାଗତ। ୟୁନିଲର୍ନ ଓଡ଼ିଶାରେ ଆଜି ଆମେ କରିବା ମଡ୍ୟୁଲ-3ର 3A କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟିକୁ ଦେଖିନେବା ଆଗରୁ ଜାଣି ରଖନ୍ତୁ ଯେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ଯେଉଁ ସବୁ ମଡ୍ୟୁଲରେ କରୁଛେ, ଏଇ ମଡ୍ୟୁଲରେ ବି ସେମିତି ପ୍ରତ୍ୟେକ ଷ୍ଟେପ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ ଆମେ। ତ ସ୍କିପ୍ କରିବେନି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଏବେ ଇ ଅରୁଣିମା କୋର୍ସକୁ ଛୁଇଁଦେବା। ଇ ଅରୁଣିମା କୋର୍ସ ଛୁଇଁଦେଲା ପରେ ପଳେଇ ଆସିବ। ଆସିଲା ପରେ କ'ଣ କରିବେ ନା ଗ୍ରେଡ୍ସକୁ ଯିବେ। ଏଇଠି ଅଛି ଗ୍ରେଡ୍ସ, ଦେଖିଲେ ଗ୍ରେଡ୍ସକୁ ଛୁଇଁଦେଲେ। ତାପରେ କ'ଣ କରିବା ନା ମଡ୍ୟୁଲ-3Aକୁ ଯିବା। 3Aକୁ ଛୁଇଁଦେବା। ଛୁଇଁଦେଲା ପରେ ଦେଖନ୍ତୁ ଉପରେ ଯେଉଁ ଲେଖା ଆସିଛି ମଡ୍ୟୁଲ-3A, ତା ଉପରେ ବି ଛୁଇଁଦେବା। ତାପରେ ଏବେ ପଳେଇ ଆସିବ, ପୁରା କୋର୍ସଟେ ପଳେଇ ଆସିବ। ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି ନା, ଆର ପ୍ରୋସେସ୍ରେ ଯେଉଁ ରେଷ୍ଟ୍ରିକ୍ଟେଡ଼୍ ଲେଖା ହେଉଛି ସେଇଠି ପ୍ରୋବ୍ଲେମ୍ ଦେଖାଏ। ତ ଏଇ ପ୍ରୋସେସ୍ରେ ଆସିଲେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଏନି। ତ ମୁଁ ଭାବିଲି ତା'ର ସଲ୍ୟୁସନ୍ ବାହାର କରିକି ମୁଁ ଭାବିଲି ଏଇ ପ୍ରୋସେସ୍ରେ କଲେ ଆପଣମାନଙ୍କୁ ସୁବିଧା ହେବ। ଆର ପ୍ରୋସେସ୍ରେ ସବୁବେଳେ ରେଷ୍ଟ୍ରିକ୍ଟେଡ଼୍ ଦେଖାଉଛି। ତ ଏବେ କ'ଣ କରିବା, ଏଣ୍ଟର ଉପରେ ଛୁଇଁଦେବା। ଏମିତି ଲେଖା ଆସିବ, ଓକେ ଉପରେ ଛୁଇଁଦେବେ। ଏମିତି ଡାଉନଲୋଡ଼୍ ହେଇସାରିଲା ପରେ ଭିଡ଼ିଓ ଆସିବ। ଆସିଲା ପରେ ପୁନଃ ଆରମ୍ଭ କରିବାରେ ମୁଁ ଛୁଇଁ ଦେଉଛି। ଦେଖନ୍ତୁ ଆଉ ଥରେ ଆରମ୍ଭ କରିବି। ତ ସେଇଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଦେଖିନେଉଛି।
ମଡ୍ୟୁଲ-3 ଆପଣଙ୍କୁ ସ୍ୱାଗତ।
ଭିଡ଼ିଓଟିକୁ ଏମିତି ଦେଖି ସାରିଲା ପରେ ତଳେ ଯେଉଁ ଅଛି ରାଇଟ୍ ସାଇଡ଼୍ରେ ସେଠି ଛୁଇଁଦେବେ। ଦେଖନ୍ତୁ ଆମେ ଏବେ ଅଛୁ କେତେ ନମ୍ବରରେ, ଏବେ ଅଛୁ 1 ନମ୍ବରରେ। ଏଇଠି 10ଟା ପେଜ୍ ଅଛି, 10ଟା ପେଜ୍ରୁ ଆମେ ଏବେ 1 ନମ୍ବରରେ ଅଛୁ, ଏଠି ଦେଖିପାରୁଛନ୍ତି। ତ ଆମେ ଯଦି ନେକ୍ସଟ ମାରିବା ଆମେ 2 ନମ୍ବର ପେଜ୍କୁ ଯିବା। ତ ନେକ୍ସଟ ମାରିଲି, ଦେଖନ୍ତୁ ଏବେ ଆମେ କେତେ ନମ୍ବର ପେଜ୍ରେ ଅଛୁ, 2 ନମ୍ବର ପେଜ୍ରେ ଅଛୁ।
ନମସ୍କାର, ମୋର ନାମ ସରିତା। ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଅଟେ।
ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏହି ମଡ୍ୟୁଲରେ ମୁଁ ଆପଣଙ୍କର ମାର୍ଗଦର୍ଶିକା ରହିବି।
ତ 2 ନମ୍ବର ପେଜ୍ରେ ଭିଡ଼ିଓ ସରିଲା ପରେ
ଭାଷା ବିକାଶ, ସାମାଜିକ ବିକାଶ।
କ'ଣ ହେଉଛି ଦେଖନ୍ତୁ। ନେକ୍ସଟ ପେଜ୍କୁ ଯିବା, 3 ନମ୍ବର। ଏଇଠି ଦେଖନ୍ତୁ ଆମେ 3 ନମ୍ବରରେ ଅଛୁ ଏବେ।
ଏହି ମଡ୍ୟୁଲକୁ ପଢ଼ିଲା ପରେ ଆପଣ ପାଠ୍ୟକ୍ରମର ଅର୍ଥ ଏବଂ ପାଠ୍ୟକ୍ରମର ଯୋଜନା
ଏମିତି ଭିଡ଼ିଓ ଦେଖି ସାରିଲା ପରେ
ଯାଏ।
ଆପଣ ନେକ୍ସଟକୁ ଯିବେ।
ଆପଣମାନେ ପାଠ୍ୟକ୍ରମ କହିଲେ କ'ଣ ବୁଝୁ?
ପୁଣି 4 ନମ୍ବର ପେଜ୍, 4 ନମ୍ବରରେ ବି ଆମେ ସେମିତି ଭିଡ଼ିଓଟି ଦେଖି ସାରିବା, ପୁଣି ନେକ୍ସଟକୁ ଯିବା।
ଏବେ ଆସନ୍ତୁ ଶିଖିବା ଦୀର୍ଘକାଳୀନ ଏବଂ ସ୍ୱଳ୍ପକାଳୀନ ଲକ୍ଷ୍ୟ କ'ଣ ହୋଇଥାଏ। ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ର ପାଇଁ ଦୀର୍ଘକାଳୀନ ଲକ୍ଷ୍ୟ ତିଆରି କରାଯାଇଥାଏ।
ସେମିତି ପୁଣି ଭିଡ଼ିଓଟିକୁ ଦେଖିବା,
ଦୀର୍ଘକାଳୀନ ଲକ୍ଷ୍ୟକୁ ଠିକ୍ କରିବାର ମହତ୍ତ୍ୱ କ'ଣ?
ପୁଣି ନେକ୍ସଟକୁ ଯିବା।
ଆସନ୍ତୁ କହୁଛି। ଅଳ୍ପକାଳୀନ
ପୁଣି 6 ନମ୍ବର ପେଜ୍, ସେମିତି
ଦୀର୍ଘକାଳୀନ ଲକ୍ଷ୍ୟର ଆଧାରକୁ ନେଇ ସ୍ୱଳ୍ପକାଳୀନ ଲକ୍ଷ୍ୟ ବନେଇବା ଶିଖିବା।
6 ନମ୍ବର ପେଜ୍ରେ ଭିଡ଼ିଓ ଦେଖି ସାରିବା, ପୁଣି ନେକ୍ସଟକୁ ଯିବା।
ଯେମିତିକି ଆପଣ ଏଠାରେ ଦେଖିପାରିବେ କି ତଳ ମାଂସପେଶୀ ଗୁଡ଼ିକର ବିକାଶର ଦୀର୍ଘକାଳୀନ ଲକ୍ଷ୍ୟ ହେଲା ପିଲା
ଏବେ ଆସିଲୁ ଆମେ 7 ନମ୍ବର ପେଜ୍ରେ। 7 ନମ୍ବର ପେଜ୍ରେ କ'ଣ କହିଛି,
ପାଇଁ ଥିମ୍ ବିଷୟ ଉପରେ ଆଧାର।
ଯାହା ଯାହା କହିଛି ଆମେ ଦେଖି ସାରିଲେ ପୁଣି ନେକ୍ସଟକୁ ଯିବା 8 ନମ୍ବର ପେଜ୍କୁ।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି। ଆପଣଙ୍କ କାମ ଠିକ୍ ଉତ୍ତର ବାଛି ପ୍ରେରିତ ଉପରେ କ୍ଲିକ୍ କରିବା।
8 ନମ୍ବରରେ ଆପଣଙ୍କର କିଛି ପ୍ରଶ୍ନ ଦିଆଯାଇଛି, ସେଇଥିରୁ ଆମେ ଠିକ୍ ଉତ୍ତର ବାଛିକି କରିବା।
ପ୍ରେରିତ କରନ୍ତୁ। ପ୍ରଶ୍ନକୁ ପୁଣି ଥରେ ଶୁଣନ୍ତୁ। ଠିକ୍ ଉତ୍ତର ବାଛନ୍ତୁ ଏବଂ ପ୍ରେରିତ ଉପରେ କ୍ଲିକ୍ କରନ୍ତୁ।
ତ ଚାଲନ୍ତୁ ତାହେଲେ
ପାଠ୍ୟକ୍ରମର ଘଟକ କ'ଣ?
କୋଶ୍ଚିନ୍ କରିବା। ଦେଖନ୍ତୁ ମୁଁ ଆନ୍ସର୍ ଘର ଉପରେ ଛୁଇଁ ଦେଉଛି, ଯେଉଁଗୁଡ଼ାକ ଠିକ୍ ଆନ୍ସର୍ ହେବ ଆସିଯିବ। ତାପରେ ପ୍ରେରିତ କରନ୍ତୁ ଉପରେ ଛୁଇଁଦେବେ। ପ୍ରେରିତ କରନ୍ତୁ ଉପରେ ଛୁଇଁଦେଲେ ଠିକ୍ ଉତ୍ତର ଆସିଲା, ଦେଖିପାରୁଛନ୍ତି ତଳେ।
ଭୁଲ ଉତ୍ତର।
ତାପରେ ପୁଣି ଆମେ ନେକ୍ସଟକୁ ଯିବା ପାଇଁ ତା ପର ଉପରେ ଛୁଇଁଦେବା। ତା ପର ଉପରେ ଛୁଇଁଦେଲି।
ଯଦି ଦୀର୍ଘକାଳୀନ ଲକ୍ଷ୍ୟ ପିଲା
ତା ଉପରେ ଛୁଇଁଦେଲା ପରେ ପୁଣି 2 ନମ୍ବର କ୍ୱେଶ୍ଚନ୍ ଆସିବ। ସେଭଳିଆ 2 ନମ୍ବର କ୍ୱେଶ୍ଚନ୍ ଆସିଲା ପରେ ସେଇଟାକୁ ବି ମଧ୍ୟ ସେଇଭଳିଆ କରିବା। ଦେଖନ୍ତୁ, ପ୍ରେରିତରେ କ୍ଲିକ୍ କରିଦେଉଛି।
ଠିକ୍ ଉତ୍ତର।
ଦେଖନ୍ତୁ, ଠିକ୍ ଉତ୍ତର। ତା ପର ପୁଣି ତା ପର ଉପରେ ଛୁଇଁଦେବା। ତା ପର ଉପରେ ଛୁଇଁଦେଲେ ପୁଣି ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଆସିବା, କ୍ୱେଶ୍ଚନ୍ ନମ୍ବର 3।
ଯଦି ଦୀର୍ଘକାଳୀନ ଲକ୍ଷ୍ୟ ପିଲାମାନଙ୍କର କରନ୍ତୁ।
ଦେଖନ୍ତୁ, ଆନ୍ସର୍ ହେଲା
ଠିକ୍ ଉତ୍ତର।
ଠିକ୍ ଉତ୍ତର। ତା ପର ଉପରେ ପୁଣି ଛୁଇଁଦେବା। ତାର ପର ଉପରେ ଛୁଇଁଦେଲା ପରେ ପୁଣି ଆମେ 8 ନମ୍ବର ପେଜ୍କୁ ଯିବା।
ଆସନ୍ତୁ ଦେଖିବା ଆପଣ ଏହି ମଡ୍ୟୁଲରେ କ'ଣ ଶିଖିଲେ।
8 ନମ୍ବର ପେଜ୍କୁ ଗଲା ପରେ ପୁଣି ନେକ୍ସଟକୁ ଯିବା, 9 ନମ୍ବର ପେଜ୍କୁ। 9 ନମ୍ବରରେ କ'ଣ ଲେଖୁଛି?
ଏହି ମଡ୍ୟୁଲରେ ଆପଣ ଶିଖିଲେ।
ଏଇସବୁ ଲେଖିଲା। ଲେଖି ସାରିଲା ପରେ, ଭିଡ଼ିଓଟିକୁ ଦେଖି ସାରିଲେ ତାପରେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ ଆପଣ ଏହି ମଡ୍ୟୁଲ୍ ସଫଳତାର ସହିତ ପୁରା କରିଛନ୍ତି, ଆପଣଙ୍କ ଧନ୍ୟବାଦ।
ଆପଣ ଏହି ମଡ୍ୟୁଲକୁ ସଫଳତାର ସହିତ ପୂରା କରିଛନ୍ତି। ଆପଣଙ୍କୁ ଧନ୍ୟବାଦ। ଏବେ ଆପଣ ପର ମଡ୍ୟୁଲ ଆରମ୍ଭ କରିପାରିବେ।
ଆପଣ ପର ମଡ୍ୟୁଲ୍ ଆରମ୍ଭ କରିପାରିବେ। ତ ଏବେ ପୁଣି ଆମେ ପୁରା ବ୍ୟାକ୍କୁ ପଳେଇବା। 3 ନମ୍ବର ମଡ୍ୟୁଲ୍କୁ ଏଇଭଳିଆ କରିଦେଲେ। ମଡ୍ୟୁଲ୍ 3ର 3A କରିସାରିଛନ୍ତି। ପୁଣି ତା ନେକ୍ସଟରେ ଅଛି 3B। ଏଇ ମଡ୍ୟୁଲ୍ରେ କେବଳ 3Aଟା କରିବା। ନେକ୍ସଟ ମଡ୍ୟୁଲ୍ରେ, ନେକ୍ସଟ ଭିଡ଼ିଓରେ 3B କରିବା। ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.